ବିକାଶରେ ଦେଶର ବିକାଶ। ମୋଦିଜୀଙ୍କର ଏହି ବଡ଼ ସ୍ୱପ୍ନକୁ ସଫଳ କରିବେ ଅଙ୍ଗନୱାଡ଼ି କର୍ମୀ। ଅଙ୍ଗନୱାଡ଼ିଙ୍କ ପ୍ରୟାସ ଦ୍ୱାରା ଘରେ ଘରେ ପହଞ୍ଚିବ ଏହି ବାର୍ତ୍ତା। ବିନା ରାସାୟନିକ ସାରରେ ପ୍ରସ୍ତୁତି ହେବ ଉତ୍ତମ ଖାଦ୍ୟଶସ୍ୟ। ପିଲା ଖାଇବେ ସୁଷମ ଖାଦ୍ୟ। ନିଜ ବାରି ବଗିଚାରେ ହେବ ପନିପରିବା ଚାଷ। ଚାଷ କାମ ଯାହାର, କେତେ ସୁଖ ତାହାର। ଏହି ଉକ୍ତିଟି ସଫଳ ହେବାକୁ ଯାଉଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ଅଞ୍ଚଳରେ କିଚେନ୍ ଗାର୍ଡେନ ଏକ ପ୍ରଶିକ୍ଷଣ ଦିଆଯାଇଛି ଅଙ୍ଗନୱାଡ଼ି କର୍ମୀମାନଙ୍କୁ। ଆମ ସହିତ ସିଧାସଳଖ ଅଛନ୍ତି ପଡ଼ିଆ ନିକଟ ମୋଟମଗୁଡ଼ା ଅଙ୍ଗନୱାଡ଼ି କର୍ମୀ ପୁଷ୍ପଲତା ସାମନ୍ତରାୟ।
ଗ୍ରାମର ବିକାଶରେ ଦେଶର ବିକାଶ। କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ ଗ୍ରାମରେ ପ୍ରତ୍ୟେକ ମହିଳା ଏବଂ ଯୁବକମାନଙ୍କୁ ଗ୍ରାମରେ ବିକାଶ କରିବା ପାଇଁ କୁହାଯାଉଛି। ଟେକ୍ନୋଲୋଜି କଥା କୁହନ୍ତୁ ୟା ଚାଷ କଥା କୁହନ୍ତୁ ୟା ଅନ୍ୟାନ୍ୟ କୁଶଳ କଥା କୁହନ୍ତୁ ୟା ଅଣକୁଶଳ କଥା କୁହନ୍ତୁ, ଗ୍ରାମର ଯେତେ ଦିନ ପର୍ଯ୍ୟନ୍ତ ବିକାଶ ହେବ ନାହିଁ, ସେତେ ସମୟ ପର୍ଯ୍ୟନ୍ତ ଦେଶର ବିକାଶର ପରିକଳ୍ପନା ସମ୍ଭବ ନୁହେଁ ବୋଲି କେନ୍ଦ୍ର ସରକାର ବାରମ୍ବାର କୁହାଯାଉଛି। ଏହି ଅବସରରେ ଆମେ ଅଛୁ ପଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରଠାରେ। ଏ ଯେଉଁ ପଡ଼ିଆର ମୋଟମଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଛୁ, ଏଇ ପଡ଼ିଆ ଯେଉଁ ମୋଟମଗୁଡ଼ା ଅଙ୍ଗନବାଡ଼ି, ମୁଁ ଆମର କ୍ୟାମେରା ପର୍ସନ କହିବି ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଏ ଭଲକି ଦେଖାଇବେ। ଇଏ ହେଉଛି ପଡ଼ିଆ ମୋଟମଗୁଡ଼ାର ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ନିଜ ଜମିରେ ପରିବା ଚାଷ କରିବା ସହିତ ଶ୍ରୀ ଅନ୍ନ ଅର୍ଥାତ୍ ମାଣ୍ଡିଆକୁ ନେଇ ବିଭିନ୍ନ ସାମଗ୍ରୀ ତିଆରି କରିବା ଏବଂ ପିଲାମାନଙ୍କୁ ଯେଉଁ ପୋଷଣଯୁକ୍ତ ଖାଦ୍ୟ ସାମଗ୍ରୀ, ଯେଉଁ ସରକାର ବାରମ୍ବାର କହୁଛି ପିଲାଙ୍କୁ, ଶିଶୁଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦିଆଯାଉ, ଏଇ ଯେଉଁ ଖାଦ୍ୟ ଦେବା କଥା, ଏଠିର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ସହିତ ସ୍ଥାନୀୟ ଯେଉଁ ଏଠି ବ୍ୟକ୍ତି ଅଛନ୍ତି, ଯେଉଁ ପିଲାଙ୍କୁ ପାଠ ପଢ଼ୁଛନ୍ତି, ସେମାନେ ଅଭିଭାବକ କିଭଳି ଭାବରେ ଚାଷ କରୁଛନ୍ତି, ବିନା ସାରରେ କିଭଳି ଭାବରେ ଚାଷ କରୁଛନ୍ତି ଏବଂ ତାଙ୍କ ଶିଶୁମାନଙ୍କୁ କିଭଳି ଭାବରେ ପୋଷଣଯୁକ୍ତ ଖାଦ୍ୟ ଦିଆଯାଉଛି, ତାଙ୍କୁ ଆମେ ଅନ୍ୟାନ୍ୟ ଭିଜୁଆଲ୍ ଆପଣଙ୍କୁ ଦେଖାଇବୁ, କିଭଳି ଭାବରେ ଶ୍ରୀଅନ୍ନ ମାନେ ସେ ମାଣ୍ଡିଆରୁ, ଶ୍ରୀଅନ୍ନରୁ ବିଭିନ୍ନ ପ୍ରକାର ଲଡ଼ୁ ଏବଂ ବାଦାମ ଲଡ଼ୁ କଥା କୁହନ୍ତୁ, ମୁଢ଼ି କଥା କୁହନ୍ତୁ, କିଭଳି ଭାବରେ ନିଜ ହାତରେ ତିଆରି କରିଛନ୍ତି।
ନମସ୍କାର, ମୁଁ ବିସି ପୋଷଣ ପଡ଼ିଆ ବ୍ଲକର। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆମେ ଯେମିତି ଗାଁର ବିକାଶ ଆଉ ଜିଲ୍ଲାର ବିକାଶ, ଯେମିତି ରାଜ୍ୟର ଆଉ ଦେଶର ବିକାଶ ପାଇଁ ଯେମିତି ପୋଷଣ ଯେମିତି ପୁରା ଦେଶରେ ଯେମିତି ଉନ୍ନତି ଭାବରେ ଯେମିତି ସମସ୍ତ ଲୋକ ଯେମିତି ସୁସ୍ଥରେ ରହିବେ, ତାର ମେନ୍ ଆମର ମୋଟିଭଟା ରହିଛି। ତ ୟାର ଗୋଟେ ମାଧ୍ୟମ ହେଉଛି ଯେଉଁଟା ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି ଥ୍ରୋରୁ ଯେଉଁ ଜିନିଷଟା ହେଉଛି, ସେଇଟା ଆମର ଗୋଟେ ଗୋଟେ ଡିଭାଇଡେସନ୍ କରୁଛନ୍ତି। ସେଇଟା ହେଉଛି ପ୍ରତି ବ୍ଲକରେ ଆମର କେତେଟା ଜ୍ଞାନ କେନ୍ଦ୍ର ଅଛି। ସେହିପରି ଆମର ପଡ଼ିଆର ମୋଟମଗୁଡ଼ା ଗୋଟେ ଜ୍ଞାନ କେନ୍ଦ୍ର ଅଛି। ତ ଏ କେନ୍ଦ୍ରରେ ଟ୍ୟାଗ୍ କରାଯାଇଛି ଅଳ୍ପ କେତେଟା ଅଙ୍ଗନବାଡ଼ି ସେଣ୍ଟର। ତ ସେଇ ସେଣ୍ଟର ମାଧ୍ୟମରେ ଆମେ କେମିତି ସବୁଜ ପନିପରିବା ଯେମିତି ପ୍ରତ୍ୟେକ ଘରେ ଯେମିତି ଲଗେଇବେ, ଯେଉଁଭଳି ଆମର ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ଯେମିତି ଗୋଟେ କିଚେନ୍ ଗାର୍ଡ଼େନ୍ କରାଯାଇଛି, ସେଇଭଳିଆ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ବି କରାଯାଇଛି। ସେ ଜିନିଷଟା ଆମେ ଡେମୋନଷ୍ଟ୍ରେସନଟା ପ୍ରତ୍ୟେକ ଲୋକମାନଙ୍କୁ ଯେମିତି ଆମେ ପହଞ୍ଚାଉଛୁ, ଯେଉଁ ଜିନିଷଟା ସମସ୍ତ ଘରରେ ସେମାନେ ନିଜେ ନିଜେ ଛୋଟ ଛୋଟ ବଗିଚା ବନେଇବେ, ଯେଉଁପରିକି ସେମାନେ କ'ଣ ସୁସ୍ଥ ଖାଦ୍ୟ ଖାଇବେ, ଯେଉଁପରି ଆମର ସାର ଏଗୁଡ଼ାକ ଦେଇଥିବା ଜିନିଷ ନ ଖାଇକି ଯେମିତି ସୁସ୍ଥ ଯେଉଁ ଖାଦ୍ୟ ଖାଇବେ, ସେ ନିମନ୍ତେ ଆମର ପ୍ରତ୍ୟେକ ଅଙ୍ଗନବାଡ଼ି ଦିଦିମାନଙ୍କୁ ବି ଆମେ ଏ ଜିନିଷଟା ଶିଖାଉଛୁ। ଆଉ ଲୋକମାନେ ଯେମିତି ସାର ନଥିବା ଖାଦ୍ୟ ଖାଇବା ନିମନ୍ତେ ଆମେ ଶିଖେଇକି ସେମାନଙ୍କୁ ଆଜିର ଏ ଜ୍ଞାନ କେନ୍ଦ୍ରରେ ସେଇ ଉଦ୍ଦେଶ୍ୟକୁ ନେଇ ଆଉ ସେଇ ଆମର ଯେଉଁ ପନିପରିବା ବିନା ସାରରେ ରଖିକି ଯେଉଁଟା ଆମର ଯେଉଁ ଲୋକାଲ୍ ଫୁଡ଼୍ ମିଳୁଛି, ତା ଉପରେ ବେସିକାଲ ଫୋକସ୍ କରିକି ସେମାନଙ୍କୁ ସେ ଖାଦ୍ୟ ଖାଇବା ନିମନ୍ତେ ଆମେ ଆଜିର ଏଇ ପ୍ରୋଗ୍ରାମଟା ଆରେଞ୍ଜ କରିଥିଲୁ।
ଜ୍ଞାନ ସମସ୍ତଙ୍କୁ ମୋର ନମସ୍କାର। ଜ୍ଞାନ କେନ୍ଦ୍ରରେ କିଛି କହିବାକୁ ଯାଉଛୁ। ଆମର ଗୋଟେ ପଞ୍ଚାୟତରେ ଗୋଟିଏ ଜ୍ଞାନ କେନ୍ଦ୍ର କରାହେଇଛି, ଯିଏ ଆକ୍ଟିଭିଟିଜ୍ ଆଉ ଗାଁ ଲୋକକୁ ବୁଝେଇକି ସବୁ ମାନେ ଗାଁ ଗହଳ କାର୍ଯ୍ୟକଳାପ ଉପରେ କେମିତି ଖାଦ୍ୟଟାକୁ ପିଲାମାନଙ୍କୁ ବିନା ଇଏରେ ସାରରେ କିଚେନ୍ ଗାର୍ଡ଼େନ୍ ମାଧ୍ୟମରେ ଦିଆଯିବ, ସେଇ ଜିନିଷ ସେମାନଙ୍କୁ ବୁଝିବା ପାଇଁ। ଆଉ ଅଫିସିଆଲି କାମରେ କିଏ ନ ବୁଝିଲେ ତାଙ୍କୁ ଟିକେ FRS କରିବା ଆଉ ତାପରେ ଓଜନ 100% ପକାଇବା, ଏଗୁଡ଼ାକ ବୁଝିବା ପାଇଁ ଆମ ଜ୍ଞାନ କେନ୍ଦ୍ରଟା ଗୋଟେ ଛୋଟ ସାହାଯ୍ୟରେ ବୁଝିବା ପାଇଁ ଏଟା ସବୁ ତିଆରି ହେଇଛି। ତା ପଛରେ ଗାଁ ଲୋକଙ୍କୁ ନେଇକି ଯେଉଁ ମିଳୁଛି ଗାଁ ଗହଳରେ ଖାଦ୍ୟ, ବାହାରୁ କିଛି ନ କିଣିକି ପିଲାଙ୍କୁ ନ ଦେଇକି ମାଣ୍ଡିଆ, ତାପରେ ଆସିଲା ମକା, ମାଣ୍ଡିଆ ଆଉ ତାପରେ ଧାନ ଚାଉଳରେ ଏଇ ଜିନିଷରେ ବିରି, ମୁଗ ଏଇ ସାହାଯ୍ୟରେ କେମିତି ସେମାନେ ମାଣ୍ଡିଆଟାକୁ ଅଧିକା ଯେଉଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରୁଛି, ମାଣ୍ଡିଆ ଦ୍ୱାରା ତାଙ୍କର ଯେଉଁ ଆଇରନ୍ ଅଂଶ କମିଯାଉଛି, ରକ୍ତହୀନତାର ଶିକାର ହେଉଛନ୍ତି, ସେଇଥିପାଇଁ ତାଙ୍କୁ କୁହାଯାଇଛି ମାଣ୍ଡିଆ ପେଜ ସେମାନେ କରିକି ଖାଆନ୍ତି, କେମିତି ଭଲ ଭାବରେ କରି ଖାଇବେ, ମାଣ୍ଡିଆ କ୍ଷୀରି କେମିତି କରି ଖାଇବେ, ମାଣ୍ଡିଆ ପକୁଡ଼ି ବନେଇ କେମିତି ଖାଇବେ, ମାଣ୍ଡିଆରେ ରୁଟି, ଶାଗ, ଅଟା ସବୁ ମିଶେଇକି କେତେ ପରିମାଣ କେତେ ମିଶେଇଲେ।
ଥିଲେ କିଚେନ୍ ଗାର୍ଡେନ୍। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କିଚେନ୍ ଗାର୍ଡେନ୍। କିଭଳି ଭାବରେ ପିଲାଙ୍କୁ ସୁଷମ ଖାଦ୍ୟ ଦିଆଯିବ, ସେଭଳି ଭାବରେ କିଭଳି ଭାବରେ ସରକାର ଯେଉଁ ଯୋଜନା ବାରମ୍ବାର ଯୋଜନା କରୁଛନ୍ତି। ମୁଁ ଆମର କ୍ୟାମେରା ପର୍ସନକୁ କହିବି ଏଠି ଦେଖେଇବା, ଏଇ ଯେଉଁ କିଚେନ୍ ଗାର୍ଡେନ୍ ଅଛି, କିଚେନ୍ ଗାର୍ଡେନ୍କୁ ସେ ଦେଖେଇବେ। ଏଠି ଲାଗିଛି ବାଇଗଣ ଗଛ ଲାଗିଛି, ବାଇଗଣ ଗଛ ପରେ ଲଙ୍କା ଗଛ ଲାଗିଛି, ପୋଦିନା ଗଛ ଲାଗିଛି, ବିଭିନ୍ନ ପ୍ରକାର ଗଛ ଯେଉଁ ଲାଗିଛି, କିଭଳି ଭାବରେ ଅଳ୍ପ ଜାଗାରେ କିଭଳି ଭାବରେ ଗଛ ହେଇପାରିବ, ଗଛ ସବୁ ଲାଗିଛି। ଏବଂ ପଛପଟେ ଶିମ୍ବ ଗଛ ମଧ୍ୟ ଲାଗିଛି, ତାପରେ କଖାରୁ ଗଛ ଲାଗିଛି। ମାନେ ଅଳ୍ପ ଜାଗାରେ କିଭଳି ଭାବରେ ଗଛ ଲାଗିପାରିବ ଏବଂ ବିନା ସାରରେ କିଭଳି ଭାବରେ ମାନେ ଖାଦ୍ୟ ଜିନିଷ ପ୍ରସ୍ତୁତ ହେଇପାରିବ, ପନିପରିବା କିଭଳି ଭାବରେ ପ୍ରସ୍ତୁତ ହେବ ଏବଂ ବିନା ସାରରେ ଖାଦ୍ୟ ଖାଇବା ଦ୍ୱାରା ମଣିଷ କିଭଳି ଭାବେ ରୋଗ ରହିବ, ସରକାରଙ୍କ ଏତେ ସୁନ୍ଦର ଯୋଜନାକୁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା, ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରତ୍ୟେକ ଘରେ ଘରେ କିଭଳି ଭାବେ ପହଞ୍ଚିବ, ଇଏ ଏକ ବିରାଟ ବଡ଼ ଯୋଜନା ସରକାର କରିଛନ୍ତି। ଦେଶକୁ ସମୃଦ୍ଧିଶାଳୀ କିଭଳି କରାଯିବ, କେବଳ ଗାଁରୁ ବିକାଶ ହେଲେ ଦେଶ ଯେଉଁ ବିକାଶ ସଂକଳ୍ପ ରଖିଛନ୍ତି, ଏହା ନିଶ୍ଚିତ ଭାବେ ସଫଳ ହେବ ବୋଲି ଆଶା କରାଯାଉଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମୋଟମଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରୁ ଲକ୍ଷ୍ମୀକାନ୍ତ, ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।